Hey friends, good morning. ଆଜି ହେଉଛି ଦିୱାଲି। ତ ମୁଁ ଏବେ ଗାଁରେ ଅଛି, ଯେମିତି ଜାଣିଥିବ। ତ ଜଷ୍ଟ ଏବେ ଉଠିଲି। ଆଜି ମୁଁ ଯାଉଛି ଏବେ ନେଇକି ଆସିବି କିଛି ଲାଇଟ୍ ଗୁଡ଼ା, ଯେଉଁ ଆମର ସଜାନ୍ତି ଲାଇଟ୍ ଗୁଡ଼ା ସବୁ। ତ ମୁଁ ଆଣିନଥିଲି, ମୁଁ ଫ୍ଲାଇଟ୍ରେ ଆସିଲି ଯେହେତୁ ମୋର ବ୍ୟାଗ୍ ପଡ଼ିଯାଇଥିଲା, ସେଠୁ ଆଣିବା କଥା, ସେଠି ବହୁତ ଶସ୍ତାରେ ମିଳୁଥିଲା। ତ ଆଣିନଥିଲି, ଏଇଠି ଯାଇ ଗାଁରୁ ନେଇ ଆସିବି କେଉଁଠୁ। ତ ଏବେ ଗାଁରେ ଅଛି। ଦିୱାଲି ଆମେ ଗାଁରେ କେମିତି କ'ଣ ବନାଉଛୁ, ସେଇଟା ପୁରା ଆଜି ଭିଡ଼ିଓ ବନେଇବା, ଦେଖେଇବି ବି ତୁମକୁ। ତ ଯେହେତୁ ଅଧିକା କିଛି ହେବନି, କାହିଁକିନା ବାଣ ଏଥର ତ ଫୁଟୁନି, ସରକାର ବ୍ୟାନ୍ କରିଛି ଯେହେତୁ। ତ ଦୀପ ଜଳେଇବା, ଲାଇଟ୍ ଲଗେଇବା, ଏମିତି ସବୁ ହେବ। ଆଉ ଗାଁରେ ସବୁ କ'ଣ କେମିତି ସବୁ ଦିୱାଲି ମନାଉଛନ୍ତି ସବୁ, ସେଇଟା ବି ଦେଖେଇବି। ଆଉ ଗାଁଟା ବି ଏବେ ବୁଲେଇ ଦେଖେଇଦେବି ଯିବି ଯେତେବେଳେ। ଆଉ ମୁଁ ଏବେ ବାହାରୁଛି, ଯିବି। ଆଉ ଭିଡ଼ିଓକୁ ଦେଖ, ଏନ୍ଜୟ କର। ଆଉ ଏଇଟା ହେଉଛି ମୋ ରୁମ୍। ଆଉ ଗାଁର ବି କିଛି ନଜାରା ଗଲାବେଳେ ତ ଦେଖେଇ ହିଁ ଦେବି। ତ ଚାଲ ଯିବା, ଆଜି ଦିୱାଲିଟା କ'ଣ କେମିତି କଟୁଛି ଦେଖେଇବି। ତ ଏବେ ଗାଁ ମାନଙ୍କରେ ସବୁ କିଛି ନିଅ ନ ନିଅ, ଫାଷ୍ଟ ଏବେ ହେଉଛି ମାସ୍କ। ତ ଗାଁରେ ମାସ୍କ ସବୁ ନ ପିନ୍ଧିଲେ ତେବେ ଓଡ଼ିଶାରେ ଅଧିକା କ'ଣ ଫାଇନ୍ କଟା ହେଉଛି। ତ ଯାହା ବି ହେଲେ ମାସ୍କ ନେଇକି ଯିବା। ତ ମୋ ନୂଆ ସ୍ପେକ୍ଟା ତ ଓପନ୍ ହେଇନି, ତାକୁ ଓପନ୍ ବି କରିଦେବା। ତ କିଛି ଏମିତି ଦେଖାଯାଉଛି ମୋ ନୂଆ ସ୍ପେକ୍ଟା ଇଡେର। ଦେଖିବା ପିନ୍ଧିକି କ'ଣ କେମିତି ଲାଗୁଛି। ତ କେମିତି ଲାଗୁଛି ଏବେ? ତ ଏଇଟା ମୁଁ ଲଗେଇଛି, ମୁଁ କାଲି ହିଁ ଲଗେଇଛି ସେଇଟାକୁ। ଆଉ ଏ ଲାଇଟ୍ଟା ବି ସ୍ପଟ୍ ଲାଇଟ୍ ଗୋଟେ ତା ଉପରେ ଲଗେଇଛି। ତ କାଲି ହିଁ ଏଇଟା ଆସି ମୁଁ ତାକୁ ଲଗେଇଲି। ତ ଆମ ଗାଁଟା କ'ଣ କେମିତି ଟିକେ ଦେଖ। ତ ଏଇଟା ହେଉଛି ଆମର ଫୁଲ୍ ଗାଁ। ତ ଏଇଠି କିଛି ଦେଖାଯାଉନଥିବ। ଫୁଲ୍ ଗୋଟେ ପୁରା ଭିଡ଼ିଓ ବନେଇବା ଗାଁର। ତ ମୁଁ ଏବେ ବାହାରୁଛି, ଯିବି। ଚାଲ। ଆମ ଚକା ଭାଇ, ଆମ ଚକା ଭାଇ। ଆମ ଲିକୁଆ, ଆମ ଛୋଟବେଳର ସ୍କୁଲ ଏଇଠୁ ପୁରା ଏଇଠୁ। ଏଇଟା ହେଉଛି ହାଇ ସ୍କୁଲ, ଏଇଟା ମାଇନର ସ୍କୁଲ ନା କ'ଣ? ଆମ ଛୋଟବେଳର ସ୍କୁଲ।
ସ୍କୁଲଟା ଛୋଟବେଳେ ଭାଇ, ଆଉ ବଡ଼ ବେଳେ ସ୍କୁଲ ଥାଏ କଲେଜ।
ଆମ ଗାଁରେ ସବୁ ଧାନ ଏବେ ଫଳୁଛି। ଏଇଟା କେଉଁ ଧାନ କ'ଣ କିଛି ଆମେ ଜାଣିନୁ, କିନ୍ତୁ ଆଇଡ଼ିଆ ନାହିଁ। ତ ଏସବୁ ଦେଖ, ଧାନ ଫଳୁଛି। ତମେ ଏଇଠି ପାଖରେ ଯାଉଛ ଆଣିବାକୁ ଜିନିଷଟା, ସେ ପାଇଁ ହେଲମେଟ୍ ପିନ୍ଧିନି। କେହି କମେଣ୍ଟରେ କହିବ ନା ହେଲମେଟ୍ ପିନ୍ଧିନି, ସେ ପାଇଁ କିଛି କହିବାର ନାହିଁ। ତ ପାଖରେ ଯାଉଛୁ ଏବେ ଗାଁରେ ହିଁ, 1 କିଲୋମିଟର। ତ ଗାଁର ନଜାରା କିଛି ଏମିତି ଦେଖ। ସବୁବେଳେ ହାଇଦ୍ରାବାଦରୁ ଦେଖିଲ, ଏବେ ଗାଁରୁ ଦେଖ ଗାଁ କେମିତି ଦେଖାଯାଉଛି। ପ୍ରପର ଗାଁ ତ ଗୋଟେ ଭିଡ଼ିଓ ବନିବ ଅଲଗା।
କୋଉଠି ମା ଦୋକାନ
ସେ ଯୋଉ ବଡ଼ ଦୋକାନ। ୱାଇଡ଼ ଆଙ୍ଗେଲ ଯେତିକି ଏତେ ବାଟ ଅଛି ନା, ସେ ସବୁ ପୁରା ନେଉଥିବ। ତ ଆମେ ଏବେ ଯାଇଥିଲୁ ଯେଉଁଠିକି ଆଣିବା ପାଇଁ ଲାଇଟ୍, ତ ସେଠି ଗଲା 750। ତ ଏମିତି ସବୁ ତାର ରେଟ୍। ସେଠୁ ପଳେଇ ଆସିଲୁ, ଯିବୁ ଏବେ ଅଲଗା ଜାଗାର ମେନ୍ ମାର୍କେଟ, ସେଠୁ ଯାଇ ନେଇକି ଆସିବୁ। ତ ଏବେ ଘରକୁ ଯାଉଛୁ ଫେରିକି। ତ ପୁରା ଗାଁର ଫିଲିଂ ଦେଖ, ଗାଁ କେମିତି ଦେଖାଯାଉଛି।
ଏସି ଟିକେ କମ୍ କରିଦେ, ଥଣ୍ଡା ଧରିବ। ସେପଟକୁ କରିଦେନି ସେ ଇଏଟା। ହଁ, ଚଲେଇ ତଳଟା ତଳଟା, ହଁ।
ତମର ସବୁ ଲାଇଟ୍ ଦରକାର?
ହଁ।
ଲାଇଟ୍ ଦରକାର ତମର ବାବୁନ? ପୁରା ମାତିଲାଣି ଯିବାକୁ।
ସେ ତିନି ଜଣ ଗଲେ ରଖିବ।
ଯାଅ।
ଚୁଇଁ, ଦରୱାଜା ଖୋଲିବ ନା।
ବସି ପଡ଼, ବସି ପଡ଼, ବସି ପଡ଼।
ଏଠି ବେଶୀ ଏସି ଲାଗିବ ନା।
ହଁ।
ଏଇଠି ଗୋଟେ ଜାଗାରେ ଯାଇକି ଦେଖିବା ମିଳୁଛି କି ନାହିଁ। ଯଦି ନ ମିଳିଲା ଫେରିକି ଯିବା, ଯେଉଁଠି 700 ଟଙ୍କା ଖାଉ ପଛେ ସେଇଠି ଯାଇ ନେବାକୁ ପଡ଼ିବ। ତ ଏତେ ବାଟ ଆସି ଦେଖିଲୁ ମେନ୍ ମାର୍କେଟରେ, ସେଠି ବି କାଲିଠାରୁ ସବୁ ସଫା, ଆସି ବୁଲୁଛୁ, ଏଠି ବି ମିଳୁନି। ତ ଯେଉଁଠି ଦେଖିଥିଲୁ 700 ଟଙ୍କାରେ ସେଇଠି ଯାଇ ନେବାକୁ ହେବ, ମଜା ଲାଗୁଛି। ତେବେ ଆମେ ସେଇଠିକି ହିଁ ଯିବା। ଚାଲ ଏବେ ବାହାରିବା ସେଇଠି। ବନ୍ଦ ଅଛି କି? ସେଠି ଛାଡ଼ିକି ଆସିଲୁ, 700 ଟଙ୍କା କହୁଥିଲା, ଆଉ ଗୋଟେ ଛୋଟ କହୁଥିଲା 180 ୟା 200 ଏମିତି, ତାକୁ ଛାଡ଼ିକି ଆସିଲୁ। କିନ୍ତୁ ଏଠିକି ଆସିଲୁ ମେନ୍ ମାର୍କେଟ ପଟ୍ଟାମୁଣ୍ଡେଇ ବୋଲି ଗୋଟେ ଜାଗା ଅଛି, 15 କିଲୋମିଟର ହେବ ଘରୁ। ଏଠି ଟୋଟାଲ୍ କେଉଁଠି ମିଳୁ ହିଁ ନାହିଁ। ତ ପୁଣି ଫେରିକି ଯାଉଛୁ, ସେଇଠି ଯାଇ 700 ଟଙ୍କା ବାଲା ଯେଉଁଟା ସେଇଟା ନେଇକି ଯିବୁ। ତ ବହୁତ ଗୁଡ଼ା ନେଇକି ଆସିଲୁ ଏବେ ଦେଖ। ତ ଏବେ ଯାଇ ତାକୁ ସବୁ ଛାତରେ ଲଗେଇବାକୁ ପଡ଼ିବ। ତ ଏବେ ଗୋଟେ ଆସି ଟାଇମ୍ ହେଲାଣି, ତ ସଜାଡ଼ି ସଜାଡ଼ି ଦେବା। 4ଟା 5ଟା ବେଳକୁ ସନ୍ଧ୍ୟା ଟିକେ ହେଇଗଲେ ତାକୁ ଜଳେଇବା। ମୁଁ ଏବେ ସଜାଡ଼ି ଦିଏ ପୁରା ଛାତକୁ ଭଲ କି। ତ ଏଇଟା ହେଉଛି ଆମ ଘର। ହଁ, ବାଣ ଫୁଟା ହେଉଛି। କ'ଣ ହେଇଛି ଆମ ଘର? ତ ଲାଇଟ୍ ଲଗା ଲଗି ସରିଲା, ଦୀପ ବି ଲଗା ସରିଲା। ଏବେ ଯିବା ଦେଖିବା କିଏ କେମିତି ବାଣ ଫୁଟଉଛନ୍ତି ଗାଁରେ ସବୁ। ହଁ ନା, ଆକୁ ମୁଁ ଆସିଥିଲି ହାଇଦ୍ରାବାଦରୁ। ମୁଁ ଫ୍ରି। ସରକାର ବାଣ ଫୁଟେଇବା ବ୍ୟାନ୍ କରିଛି, ସେଥିପାଇଁ ଆମର ଦେଖ ଇକୋ ଫ୍ରେଣ୍ଡଲି ବାଣ ତ କେମିତି ଫାଟୁଛି ସେଇଟା ବି ଦେଖାଉଛି। ଦେଖ, ଟିକେ ଦେଖେଇ ଦିଅ। ଏଟା ଫାଟୁନି, ଆଉ ଟିକେ ଫଟେଇ ଦେଖେଇଦେଲୁ। ହଁ, ଟିକେ ଫଟେଇ ଦେଖେଇଦେଲୁ। ସାଉଣ୍ଡଟା ବି କେତେ ଜୋର ଶୁଣ। ହଁ, କାନକୁ ବି ଶୁଭିବ ନା ପାଖରେ ବାଜିଲେ। ତ ଆମର ଏ ବାଣଟା ଇକୋ ଫ୍ରେଣ୍ଡଲି, ୟାକୁ ବାଡ଼େଇଲେ ବି କାନକୁ ଶୁଭିବ ନା। ଏମିତି ଆମେ ଦେଖ, କିଛି ଶୁଭିବାର ନାହିଁ, ବାଣ ଲାଇଟ୍ ବି ଜଳିବାର ନାହିଁ, ଧୂଆଁ ହବାର ନାହିଁ, କିଛି ନାହିଁ। ସଫା ଆମର ବାଣ ଗୋଟେ ସଫା। ଠାକୁରାଣୀଙ୍କ ପାଖରେ ସବୁ ଲଗା ହେଇଛି ଲାଇଟ୍, ଦେଖ ଦୀପ, ଆମ ଗାଁ ଠାକୁରାଣୀ।
କିଏ ବେଟା ପୁଷ୍କିଲା ସାନ ପକେଇଲା ଏଇଠି।
ଏ ତୁ ଉପରକୁ ପକଉଛୁ।
ଏତେ ଜୋର ଫାଡ଼ିଲା ଫୁସ୍କିଲା। କିଏ ସେଟା ଭାଇ?
ଖାଲି ଏଇଟା ଅଛି ଏବେ।
ଏଇ ଚଡ଼ଚଡ଼ି ଅଛି।
ଏଇଟା ଗୋଟେ ଅଛି, ଏଇଟା ଗୋଟେ ଲଗେଇବାର।
ଲଗେଇ ଲଗେଇ, ଫାଟିବ ତ ବୋଧେ।
ଏବେ ଜଲ୍ଦି ସରିଯାଉଛି ପୁରା। ହଉ, ତ ସବୁ ଏବେ ସରିଲା। ତ ଏବେ ପୁଣି ଥରେ ସମସ୍ତଙ୍କୁ ହାପି ଦୀପାବଳି। ତ ରହିଲି, ପୁଣି ଏବେ ନୂଆ ବ୍ଲଗ୍ରେ ଗୋଟେ ଦେଖାହେବ। ତ ଆସିବ ଏବେ ଭଲ ଭଲ ବ୍ଲଗ୍ ସବୁ ଆଗକୁ। ତ ନୂଆ ବ୍ଲଗ୍ରେ ଗୋଟେ ଦେଖାହେବ, ସେ ଯାଏଁ ବାଏ। ତ ସବୁ କାମ ଏବେ ସରିଲା। ମୁଁ ଏବେ ଏଡ଼ିଟ୍ କରିବି। ସେ 10ଟା ବାଜିଗଲାଣି ଆସି। ତ ଏଡ଼ିଟ୍ ମୁଁ କରୁଛି, କାଲି ତାକୁ ଅପଲୋଡ଼ କରିବି। ଗାଁରେ ବହୁତ ସ୍ଲୋ ହେଉଛି ଇଣ୍ଟରନେଟ୍, ତ ସକାଳୁ ହିଁ ମୋତେ ଅପଲୋଡ଼ କରିବାକୁ ପଡ଼ିବ, ତାହେଲେ ଯାଇକି ସନ୍ଧ୍ୟାରେ ଆସିପାରିବ। ତ ଠିକ୍ ଅଛି, ରହିଲି, ପୁଣି ଗୋଟେ ନୂଆ ବ୍ଲଗ୍ ଦେଖାହେବ।
ଚ୍ୟାନେଲକୁ ଯିଏ ସବୁ ଦେଖୁଛ ନୂଆ, ସବସ୍କ୍ରାଇବ୍ କରିକି ଯିବ, ଆଉ ଥରେ ମନେ ପକାଇ ଦେଉଛି, ଆଉ ଲାଇକ୍ କରିବ ଯାହା ବି ହେଲେ। ରହିଲି।